22 ମସିହା ପାଇଁ ହାଇସ୍କୁଲ, ମଧ୍ୟମା ଏବଂ ଷ୍ଟେଟ୍ ଓପେନ୍ ସ୍କୁଲର ପରୀକ୍ଷା ଆମର 29 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଆମର ସମସ୍ତ ପ୍ରସ୍ତୁତି ସରିଛି। ସମସ୍ତ ସେଣ୍ଟରମାନଙ୍କୁ ଆମର ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା, ଯେଉଁମାନେ ପରୀକ୍ଷା ସାଙ୍ଗରେ ସମ୍ପୃକ୍ତ ସେମାନଙ୍କୁ ଯାହା ସବୁ ଇନଷ୍ଟ୍ରକ୍ସନ୍ ଦେବା କଥା ଆମେ ବର୍ତ୍ତମାନ ଅଲରେଡ଼ି ଦେଇସାରିଛୁ, ତାଙ୍କୁ ପଠେଇ ସାରିଛୁ। ଆଉ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ପଥରେ ଅଛନ୍ତି। ଆମର ପରୀକ୍ଷା ପାଇଁ ହାଇସ୍କୁଲ ପାଇଁ ଆମର 57 5,71,909 ଛାତ୍ରଛାତ୍ରୀ, SOSC ପାଇଁ 9378, ମଧ୍ୟମା ପାଇଁ 4443, ଏମିତି ଟୋଟାଲ 5,85,730 ଜଣ ଛାତ୍ରଛାତ୍ରୀ ଏ ତିନିଟି ପରୀକ୍ଷା ଦେଉଛନ୍ତି। ହାଇସ୍କୁଲ ପାଇଁ ଆମର 3203ଟି ସେଣ୍ଟର କରାଯାଇଛି। SOSC ପାଇଁ 215ଟି ଏବଂ ମଧ୍ୟମା ପାଇଁ 122ଟି ସେଣ୍ଟର ଆମେ କରିଛୁ। ଟୋଟାଲ 3540ଟି ସେଣ୍ଟରରେ ଏ ପରୀକ୍ଷା ସବୁ ହେବ। ଏ ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯୋଗାଇବା ପାଇଁ ଆମର ପ୍ରଶ୍ନପତ୍ର 315ଟି ନୋଡାଲ ସେଣ୍ଟରରେ ରହିଛି। ଏହି 315ଟି ନୋଡାଲ ସେଣ୍ଟର ମଧ୍ୟରୁ 21ଟି ପୋଲିସ ଷ୍ଟେସନ ଅଛି। ସେଠି ପରୀକ୍ଷା ରହିବ ଏବଂ ପରୀକ୍ଷା ଦିନ ସକାଳେ ସମ୍ପୃକ୍ତ ସବଜେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବ। ଆମର ହିଟ୍ ୱେଭ୍ କଣ୍ଡିସନକୁ ଆଖିରେ ରଖିକି ଆମେ ଆମର ପରୀକ୍ଷା ସେଡ୍ୟୁଲରେ କିଛି ପରିବର୍ତ୍ତନ ଆଣିଛୁ। ସ୍ପେଶିଆଲି ମଧ୍ୟମା ଏବଂ ଓପନ୍ ସ୍କୁଲର କେତୋଟି ପରୀକ୍ଷା ଯେଉଁଟାକି ଦ୍ୱିତୀୟ ସିଟିଂରେ ହେବାକୁ ଥିଲା ଏବଂ 11:30ରୁ ଆରମ୍ଭ ହେଉଥିଲା, ଆମେ ସେଗୁଡ଼ିକୁ ରିସିଡ୍ୟୁଲ୍ କରିକି ଫାର୍ଷ୍ଟ ସିଟିଂରେ କରିବା ପାଇଁ ବନ୍ଦୋବସ୍ତ କରିଛୁ। ଯଥା ମଧ୍ୟମାର 2/5ରେ ହେବାକୁ ଥିବା ସାମାଜିକ ବିଜ୍ଞାନ ଦ୍ୱିତୀୟ ସିଟିଂରେ ଯେଉଁଟା ହେବାକୁ ଥିଲା, ସେଇଟା ବର୍ତ୍ତମାନ ଆମର 9।